ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ G and G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ଭଲ ଭଲ କମେଣ୍ଟ କରୁଥାନ୍ତୁ। ଆସ ଦେଖିବା ଆଜି ରବିବାରରେ ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, କିଏ ରୁମ୍ରେ ଝାଡ଼ୁ ମାରୁଛି ତ କିଏ ଡ୍ରେସ୍ ସଫା କରି ଶୁଖାଉଛି ତ କିଏ ରୋଷେଇରେ ବ୍ୟସ୍ତ ଅଛି ତ କିଏ କୁଆଡ଼େ ବୁଲିବାକୁ ଯାଇଛି। କିଛି ପିଲା କ୍ରିକେଟ ଖେଳିବାକୁ ବି ପଳେଇଲେଣି। ଆମର ଟିକେ ଡେରି ହେଇଗଲା କି ଭିଡ଼ିଓ କରିବାକୁ। ଇଏ ହେଉଛନ୍ତି କୈବଲ୍ୟ ଦାସ କାଳୁ, ରୋଷେଇ ଛାଡ଼ିକି ଆସି ବୁଲୁଛନ୍ତି ପଦାରେ।
ଆମ ଗ୍ୟାସ୍ ସ୍ଲୋ ଚାଲୁଛି, ମୁଁ ଆଉ କ'ଣ କରିବି?
ଆସ ଦେଖିବା କ'ଣ ଚାଲିଛି। ଇଏ ହେଉଛନ୍ତି ଶଳେ, ବୁଲୁଛି ଖାଲି। ଇଏ ହେଉଛନ୍ତି ମହେଶ୍ୱର। ମହେଶ, କ'ଣ ରୋଷେଇବାସ ନାହିଁ? ମାଛ ଭଜା ହେଉଛି। କେଉଁଠି ହେଉଛି? ଆମେରିକାରେ? ଏ ଦୁବାଇରେ ହେଉଛି ରୋଷେଇ, ଖାଇବେ ଆସିକି ତାମିଲନାଡୁ।
ଆଇଲି, ଠାକୁର ପୂଜା କରିବେ, ପୂଜା କର।
ଇଏ ଆଇଲା ଆମର ପାଣ୍ଡିଆ। ପାଣ୍ଡା, ଗାଧେଇ ପାଧେଇ ଆଇଲ? ଇଏ ହେଉଛନ୍ତି ଆମର ପ୍ରଶାନ୍ତ ପଣ୍ଡା, mechanic engineer. Mechanic engineer Prashant Panda. ଇଏ ସବୁ ଆମର ହିମାଂଶୁ ସ୍ୱାଇଁ ଆଜି ପୁରା ଅଛନ୍ତି କ୍ଲିନିଂ ୱାର୍କରେ ବିଜି ବିଜି। କ'ଣ କହୁଛି ଶଳା?
ଟିକେ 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 ରହ।
ଦେଖନ୍ତୁ ଏଇ ପିଲାଟାର ହସ ଟିକେ। ପିଲାମାନେ ସବୁ ଆଜି ଖାଲି ଦେହରେ ଗରମ ହେଉଛି ବୋଲି ସଫାସଫି ଚଲେଇଛନ୍ତି। ସୁନା ଭାଇ ଆଇଲେଣି, କ'ଣ ତାଙ୍କର କାମ କରିବେ ବର୍ତ୍ତମାନ ପାଇଁ। ଏବେ ଖିଆ ପିଆ ଖାଇଲଣି ସବୁ? ପାଣ୍ଡିଆ ଖାଇସାରିଲୁଣି? ଟେଷ୍ଟର ଅଛି, ତାର କାମ କରୁଛି କି ନାହିଁ ମୁଁ ଜାଣିନି। ଟେଷ୍ଟର କାମ କରୁଛି। ଏ ସୁନା ଭାଇ, କୁଆଡ଼େ ଆଇଲ ସକାଳୁ? ଫିଲ୍ଡ କରିବ, ମେକାନିକ କାମ କରି ଆଇଛନ୍ତି। କ୍ରିକେଟ କ୍ରିଜ୍ ସାଇଜ୍ ହେଇଛି ଦେଖନ୍ତୁ, ଧଳା ପଥରରେ ଧଳା ରଙ୍ଗ ଦିଆହେଇଛି। ଆଜି କ୍ରିକେଟ କ୍ରିଜ୍ରେ କିଛି ହବାର ଅଛି ବୋଧେ, ରହସ୍ୟମୟ ଘଟଣା। କ'ଣ ସୂତାଟା ଆଣିଛ? ଇଏ ଏଠି ଆଙ୍କର ଫ୍ୟାନ୍ କ'ଣ ମରାମତି କରୁଛନ୍ତି। କ'ଣ ହେଇଛି ଏ ଫ୍ୟାନ୍? ଫ୍ୟାନ୍ ମଳିଆ ହେଇଯାଇଛି, ପୋଛା ହବ। ଆଜି ସବୁ ସଫାସଫି କ'ଣ ସମସ୍ତେ ଏକାଥରେ ଆଜି ସଫାସଫି କରୁଛ? ଘଟଣା ରହସ୍ୟମୟ କାମ ଚାଲିଛି। ଆଜି ଛୁଟି ଦିନରେ ସବୁ ରୁମ୍ ସଫା, କିଏ ଫ୍ୟାନ୍ ସଫା, କିଏ କ'ଣ କରୁଛନ୍ତି, କିନ୍ତୁ ଖାଇବାର ବ୍ୟବସ୍ଥା କିଛି ନାହିଁ। ଶଳା ଖାଲି ବାଉଳିଲାଣି ଖାଇବାକୁ। ଏଠି ଆମର କ'ଣ ଚାଲିଛି?
ଦେଶୀ କୁକୁଡ଼ା କଷା ଚାଲିଛି।
କୈବଲ୍ୟ ଦାସ କାଳୁ ମିସ୍ତ୍ରୀ ପୁରା ଦେଶୀ କୁକୁଡ଼ା କଷୁଛି।
ପୁରା ଲେଗ ପିସ୍ ରେଡି, କିନ୍ତୁ ଲେଗ ପିସ୍ ର ପିସ୍ ଖସିଗଲାଣି। ଆଉ ଲେଗ ପିସ୍ ର ପିସ୍ ଟା ଖସି ଯାଇଛି, କିନ୍ତୁ ଲେଗ ଟା ଅଛି।
ଲେଗ୍ ଅଛି, ପିସ୍ ଖସି।
ପିସ୍ ଖସି ଯାଇଛି। ସେ ମନ ଦୁଃଖ କରିବେନି ଦେଖିକି। ଆଉ ଉଣ୍ଡାଳିକି ଦେଲେ ବି ଭଲ ହବ ପିସ୍ ଟାକୁ, ଲେଗ ଅଛି।
ପୁରା ଦେଶୀ କୁକୁଡ଼ା, ଜଙ୍ଗଲି କୁକୁଡ଼ା।
ଜଣା ପଡୁଛି ଜଙ୍ଗଲି ତ, ଆଉ ହାଡ଼ ଗୋଡ଼ ଦେଖାଉ, ଜଙ୍ଗଲି ନୁହଁ ଆଉ କଣ?
ପାଣ୍ଡିଆ ଖାଇସାରିଲଣି?
ସେ ସାଦା ପାଟି, ସେ ସାଦା ଖାଇବେ।
ସାଦା ବି ଖାଇନି, ରୋଷେଇ ତ ସରିଲାଣି, ଖାଇ ପିଇକି ଦେଇ ତମ ଜାଗା ଖାଲି କରୁନ। ଏଇଭଳିଆ ଚାଲିଛି ରୋଷେଇ। ସାଦା ପିଲା ତାଙ୍କର।
ଟେଷ୍ଟ କର, ତାପରେ ମଦ ପାଣି ଫେଣିବ।
ତୁ ଆଗେ ଇଏ କରୁନୁ, ବାହାର କର ଗୋଟା ଜାଗା। ଦେଖନ୍ତୁ, ଏ ସାଦା ପାଇଁ ହେଇଛି ସୋୟାବିନ୍ ଆଳୁ କଷା।
ଉଣ୍ଡାଳିଆ ପଡେ ବୋଲି ମୁଁ ନଇଲି, ମୁଁ ଉଣ୍ଡାଳି।
ଏଇଠି ଗୋଟା ଟାଟିଆ ଥୁଆ ହେଇଥିଲା ବା, ପଣ୍ଡା ନେଇ ପଳା। ଏଇଟା ଆମର ଆର ପାଣି ଫିଲ୍ଟର କରିକି ପିଇବାକୁ ପଡ଼ୁଛି, ଲୁଣିଆ ପାଣି ଆଉଛି। ତାଟିଆ ନାହିଁ, ଚାଉଳ ଡବାରୁ ବାହାର କରିଦେ। ବର୍ତ୍ତମାନ ଏଠି ଆଳୁ ଥୁଆ ହେଇଛି, ପଡ଼ିବ ଚିକେନରେ। ପୁରା ଦେଶୀ ଚିକେନ କଷା। ଲାଇଟ୍ ସର୍ଟେଜ ହେଉଛି। ଏମିତି ପୁରା ସୁନ୍ଦର ଦେଖାଯାଉଛି, ନାଲି ଟୁକୁ ଟୁକୁ। ୱାଓ, ଫୁଟୁଛି ଦେଖନ୍ତୁ କୋଉ ଭଳିଆ। ମୋ କ୍ୟାମେରାରେ ପଇଲାଣି ଛିଟକି ନା ମ। ବର୍ତ୍ତମାନ ପାଣ୍ଡିଆ ବାହାରିଲେ ଖାଇବାକୁ, ସୋୟାବିନ୍ କଷା ପଖାଳ ଖାଇବେ ପାଣ୍ଡିଆ। ଇଏ ଆମର ଆମର ପୁରା ଖାଣ୍ଟି ଦେଶୀ କୁକୁଡ଼ା ବୁଲିକି ଚରୁଥିଲା, ଆମେ ଧରିକି ନେଇ ଆଇଛୁ, ଯାଉଥିଲୁ ବାଟରେ।
ଜଙ୍ଗଲି କୁକୁଡ଼ା। ପଇସା ଦେଇନୁ, ମାଗଣା ଆଣିଛୁ ପାଇକି।
ଆଉ ପଇସା ନଦେଲେ ତାମିଲନାଡୁରେ ବାଡ଼େଇବେ ତତେ ପୁରା ଗୋରୁ ଗାଈ ଭଳିଆ। ଦେଖିଲୁ।
ସବୁବେଳେ କଣ ସତ କହିବା, ମିଛ ବେଳେ କହିବୁ ନା ଆଉ।
କଷା କଷି ଚାଲିଛି, ରେଡି ହେଇଗଲା। ଦେଶୀ କୁକୁଡ଼ା କଷା, କିଏ ଖାଇବା ଆସନ୍ତୁ, ପୁରା ପ୍ରସ୍ତୁତ ହେଇକି ଅଛି।
ସେଗୁଡ଼ା ଓନ୍ଲି ସୋମବାର ନା ଆଉ ଯାହା।
ଏଇଟା ପୁରା ପାପିଟା। ଏଇଭଳିଆ ସବୁ ଚାଲିଛି। ବର୍ତ୍ତମାନ ଟେଷ୍ଟ କରିବା କ'ଣ ହେଇଛି ତରକାରୀ। ବର୍ତ୍ତମାନ ଆମେ ଦେଶୀ କୁକୁଡ଼ା ରୋଷେଇ ହେଇଛି, କ'ଣ ଖାଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ରବିବାର ଦିନ ଆମର ଚିକେନ, ଆଇଁଷ, ମାଛ କିଏ କ'ଣ ଖାଇବା ବେଳେ ପାଣ୍ଡା ବାବୁ ଆମର ଶ୍ରାବଣ ମାସ ପାଳିଛନ୍ତି। ଆଉ କିଛି ଲୋକଙ୍କର ଶ୍ରାବଣ ମାସ ସରିଗଲାଣି, ଆଉ କିଛି ଲୋକ ବର୍ତ୍ତମାନ ପାଳିଛନ୍ତି। ଖିଆ ହେଉଛି, ଖାଇବୁ। ଆଳି ପଡ଼ିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆସିଗଲା ଆମର ଦେଶୀ କୁକୁଡ଼ା ଚିକେନ କଷା ପ୍ରସ୍ତୁତ। ଧୂଆଁ ବାହାରୁଛି ପୁରା ଶହେ ଶହେରେ। ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି।
ଖାଇ ମୁଁ ଦେବି, ତୁ ଦବା।
ବଢ଼ିଆ ଦେଖାଯାଉଛି। ଆଗକୁ କ'ଣ ଲାଗୁଛି ଦେଖିବା। ବଢ଼ିଆ ହେଇଛି ଦେଶୀ କୁକୁଡ଼ା କଷା।
ଯିଏ ଆସି ଖାଇବା କଥା।
ଯିଏ ଖାଇବା କଥା ଆସ। ଗରମ ଗରମ ଅଛି।
ଆଉ ପାଟିରେ ତ ଜାଗା ହଉନି, ଏମିତି ମାଡ଼ି କଣ ପୁରଉଛୁ?
ବଢ଼ିଆ ଲାଗୁଛି।
ଆଳୁ ଦେଲି, ପାଣି ଝୋଳ କେତେ ରଖିବି?
ରଖିବୁ ଜୁକୁ ଜୁକିଆ ଆଉ।
ଜୁକୁଜୁକିଆ।
କୁକୁନି ତାର ଗରମ କଡ଼େଇରୁ ଆଣିକି ଖାଇଲାଣି, ଦେଖ ତ ଭାରି ଭୋକ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଚିକେନ ମସଲା ଆସିଗଲା ବର୍ତ୍ତମାନ। ଭାରତ କମ୍ପାନୀର ଚିକେନ ମସଲା ଓଡ଼ିଶାରୁ ଆସି ଆଣିକି ଆମେ ମସଲା ପକେଇ ଖାଉଛୁ, ଭଲ ଟେଷ୍ଟି ଲାଗୁଛି ବୋଲି। ନିଅ।
କମ୍ପାନୀ ନବ।
ଏଇଟା ହେଉଛି ଭାରତ କମ୍ପାନୀର ଚିକେନ ମସଲା। ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତ, ପୁରା ରେଡ଼ି, ଦେଶୀ ଚିକେନ ରେଡ଼ି। ଖାଲି ମସଲା ପଡ଼ିବ, ଜିରା ଗୁଣ୍ଡ ମରା ହେବ ଟିକେ, ଆମର କାଠ ମସଲା ଗୁଣ୍ଡ। ପାଟିରେ ଖାଲି ଜିରା ଗୁଣ୍ଡ ପଡ଼ିଯାଉଛି।
ମରା ହୁଏ ଜିରା ଗୁଣ୍ଡ।
କାଠ ମସଲା ଗୁଣ୍ଡ ଟିକେ ମାରି ଖାଇବାକୁ ଆରମ୍ଭ କରିବା। ସେ ତରକାରୀ ନ ହଉଣି, ଇଏ ଭାତ ବାଡ଼ି ବସିଗଲେଣି ଏ ପିଲା ଗୁଡ଼ା ସବୁ। ସିଏ କ'ଣ ହବ ଫେରେ?
ଧନିଆ ପତ୍ର ପଡ଼ିବ।
ତରକାରୀରେ ପଡ଼ିନି, ଭାତ ବାଡ଼ିକି ବସିଗଲ। ଭାତ ବଢ଼ା ହୁଏ ସବୁ ଆଗରୁ। ସିଏ ମୂର୍ଖ ନଳସାୟା, ଆଉ ତୋ ବୁଦ୍ଧି କେତେ ତାର।
ଏ ଯୋଉ ଗାଧଉଛୁ, ସେ ପାଣି ଗୁରା ଭିତରୁ ପଶିଯିବା, ସାଇଡ ହେଇଗଲା।
ତୁ ସେଠି କାହିଁ ଗାଧଉଛୁ ବେ? ବର୍ତ୍ତମାନ ଆମର ଇଏ ହେଉଛନ୍ତି ମିଷ୍ଟର ଚଗୁଲ କମେଡ଼ିଆନ ପିସ୍। ପୋଟଳ ନେଇକି ଆସିଛନ୍ତି ଆମ ପାଇଁ। ଦେଖନ୍ତୁ, ମାର୍କେଟ ଯାଇଥିଲେ, ପୁରା ପୋଟଳ ଏଠି ବି ବହୁତ କଷ୍ଟରେ ମିଳୁଛି, ଅର୍ଡ଼ର ଦେଇକି ଆଣିବାକୁ ପଡ଼ୁଛି। ନେଇ ଯାଇଛନ୍ତି ପୋଟଳ।
କିଲୋ।
ସେ କ'ଣ କହୁଛନ୍ତି ବୁଝିପାରୁଛନ୍ତି? 1 କିଲୋ ମାନେ 1.5 କିଲୋ।
1.5 କିଲୋ।
ବର୍ତ୍ତମାନ ପୋଟଳ ଆସିଯାଇଛି। ଆମର ଚକୋଲେଟ୍ ହିରୋ ବି ଆସି ପହଞ୍ଚି ଯାଇଛନ୍ତି। ଆମର ଶଙ୍କର ଭାଇ ପହଞ୍ଚି ଯାଇଛନ୍ତି, ଚକୋଲେଟ୍ ହିରୋ ପହଞ୍ଚି ଯାଇଛନ୍ତି। ମାର୍କେଟରୁ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଏବେ କଳସ କେତେ ଟଙ୍କା ନେଲା ଏବେ? କଳସ ଆଣିଛନ୍ତି, ପାଣି ଢାଳିବେ ଶ୍ରାବଣ ମାସରେ। ନଡ଼ିଆ ଫଡ଼ିଆ ଆଣିଛନ୍ତି, ପୁରା ଶିବ ପ୍ରସନ୍ନ ହେବେ, ବାଡା ବାଡି ହବ ଜୋରସୋରେ। ଇଏ ଏଠି ପିଆଜ କାଟୁଛୁ, କ'ଣ ପାଇଁ ପିଆଜ କାଟୁଛୁ ଏଇ?
ରୋଷେଇ ହବ ବା।
ସେଠି କ'ଣ ଥାଳିରେ ଘୋଳେଇକି ରଖିଛୁ ଦେଖିଲୁ ଟିକେ। ଦେଖନ୍ତୁ, ଇଏ ପୁରା ଇଏ କ'ଣ ଚିକେନ ନା ଦେଶୀ କୁକୁଡ଼ା?
ଚିକେନ, ଚିକେନ।
ଇଏ ହେଉଛି କେଦାର ଜେନା, ଚିକେନ ରେଡି କରି ରଖିଛି। ତାଙ୍କ ରୁମ୍ ସଫା ହଉଥିଲା, ବର୍ତ୍ତମାନ ସଇଲା, ହବ ଖାଇବା। ଆଉ ଏମାନେ ହେଉଛନ୍ତି ସାଧା ପାଟି।
ପଇସା ନାହିଁ, ଗୋ ନାହିଁ କହିଲି ପଇସା ଦେବି।
ଇଏ ହେଉଛନ୍ତି ପରିବା ଫରିବା ସବୁ ଆଣିକି ରେଡି, ଧୂପ ଫୁପ, ନଡ଼ିଆ ଫଡ଼ିଆ, କଳସ ଫଳସ। ଆରେ, ମୁଢ଼ି କ'ଣ ଆଣିଛ, ଖାଇବ ନା କ'ଣ?
ତାପରେ ମୋ ପାଖରେ ପଇସା ନାହିଁ, ମୁଁ ଗୋ ନେଇ ଗଲେ 5 ଟଙ୍କା ମତେ ଦିଅ।
ତମେ ଦି ଜଣଙ୍କର ଆଣିଛ, ମୋର ଆଣିଛ।
5 ଟଙ୍କା ଦେଲେ ବା, 5 ଟଙ୍କାରେ ସିଏ ହେଇଗଲା।
ଗଲା ଗଲା, ତମେ ପଇସା ଦେଇନ, ତମ ପାଇଁ ଆଉ
ମତେ କହିଥିଲେ।
ମୋ ପାଖରେ ପଇସା ନାହିଁ, ମୋ ଗୋ ନେଇ 5 ଟଙ୍କା ନେଇଗଲି।
ଇଏ ସବୁ ମାର୍କେଟରୁ ଆସିକି ହାଲିଆ ହେଇକି ବସୁଛନ୍ତି।
କଣ କରିବା? ମୁଁ କହିଲି ମୋର ପଇସା ନାହିଁ, କଳସ ଆଣି ଦିଅ ନହେଲେ।
ଖାଇବା ରେଡି, ରୋଷେଇ ରେଡି, ଖାଇବା ଯାଇକି। ବର୍ତ୍ତମାନ ଚଗଲା ରୁମ୍ରେ ଟିକେ ବୁଲିଯିବା, କ'ଣ ସେ ଆଣିଛି ଦେଖି, ତାପରେ ଯିବା ଖାଇବା ଆଉ।
ସବୁ ବେଗରେ ପଶି ଥୁଆ ହେଇଛି।
ହଁ, ବେଗରେ ବସେଇ ଥୁଆ ହେଇଛି। ତୋର ଗୋଟା ସ୍ପେଶାଲ ଭିଡ଼ିଓ ହବ ସନ୍ଧ୍ୟାବେଳକୁ, ତୁ କ'ଣ କରିବୁ ଆଇଟମ୍। ବର୍ତ୍ତମାନ ଦେଖନ୍ତୁ, କେଡ଼େ ବଡ଼ କୋବି ଗୋଟେ ଆଣିଛି। କୋବିଟା କେତେ ଟଙ୍କା ନେଲା ମାର୍କେଟରେ? ବହୁତ ବଡ଼ କୋବି ଦେଖନ୍ତୁ, 50 ଟଙ୍କା ନେଇଛି। ଆଉ ପୋଟଳ ଆଣିଛି, ଭେଣ୍ଡି ଫେଣ୍ଡି ଆଣିଛି। ଇଏ ତାର ଏକୁଟିଆ ଲୋକ, ଯାହା ସବୁ ଆଣିଛି ଦେଖନ୍ତୁ, ଢାଳି ଦେଲା ପୁରା ଦେଖେଇବ ବୋଲିକି। ପିଆଜ, ପୋଟଳ, ଭେଣ୍ଡି, କଞ୍ଚା ଲଙ୍କା। ଆଉ ପୋଟଳ କ'ଣ ଖୋଲାରେ ଅଛି, ଜରିରେ ବି ଅଛି?
ଖୋଲା ସେ କୁନ୍ଦୁରି, ପୋଟଳ ନୁହଁ।
କୁନ୍ଦୁରି, ଆଚ୍ଛା ବାସ୍। ଦେଖନ୍ତୁ, ଗୋଟେ ନୂଆ ଜିନିଷ କୁନ୍ଦୁରି, ମୁଁ ଭାବିଲି ପୋଟଳ ବୋଲି।
ପୋଟଳ ଜରିରେ କହି ତମ 1.5 କିଲୋ, ମୋର ଅଧ କିଲୋ ଜରିରେ ସବୁ।
ଜିନିଷଟା ଏକା ଭଳିଆ ଦେଖାଗଲା, ମୁଁ
ସେ ଟିକେ ବଡ ହେଇଥିଲେ ପୋଟଳ ହେଇଥାନ୍ତା, ଆଉ କଣ, ଏଇ ତ କଥା। ବାଇଗଣ ଦୁଃଖିତ ରହି ରହି।
ଏଇଭଳିଆ ସବୁ ଆସିଗଲେ। ବାଇଗଣ ଶୁଖିଗଲାଣି, ଖାଇନି। ଏକୁଟିଆ ଲୋକ, ସେ କ'ଣ ଖାଇବ, ଖାଲି ନେଇଯାଉଛି ମେଞ୍ଚା ମେଞ୍ଚା।
ନା, ବାଇଗଣଟା କହୁଛୁ।
ରୋଷେଇବାସ କରିବା ଆଇଲା ମାର୍କେଟରୁ ବୁଲିକି। ବର୍ତ୍ତମାନ ଖାଇବା ରେଡ଼ି, ବଢ଼ା ବଢ଼ି ରେଡ଼ି, ସବୁ ରେଡ଼ି, ଖିଆ ହବ ବର୍ତ୍ତମାନ। ମୋତେ କ'ଣ ତସଲାରେ ଦେଇଦେଇଛି, କଂସାରେ ନ ଦେଇଛି, ଓଡ଼ିଶା କଂସାରେ। ଦେଶୀ କୁକୁଡ଼ା ଫ୍ରାଏ। ବର୍ତ୍ତମାନ କ'ଣ ଆଳୁ ଗୁରା ଖାଲି ନେଇଆଇଛ ଭାଇ? ବାଢ଼ିଥିଲା କି ପୁପୁନି ନା ଶଳେ? ସେଟା କିଛି ଜାଣିନି, ଖାଲି ଖାଇ ଶିଖିଛି, ଆଉ କିଛି ଜାଣିନି ଏଇ ଲୋକ। ଆଉ ଫେର କାହିଁ ଯାଉଛୁ? ଯା ତ ଆଇଛି ଆଇଛି, ଖାଇସାରିଥିଲେ ଫେରେ ଆଣିଥାନ୍ତ। ଇଏ କ'ଣ?
ଆଉ ଉଠିଲାଣି।
ପିଆଜ କଟା ସଇଲା। ପଖାଳ ଭାତକୁ ଦେଶୀ କୁକୁଡ଼ା ଫ୍ରାଏ। ରେ ଭାଇ, ତୁ କିଲେ ନେଇ ଆଇଲୁ ଏକୁଟିଆ?
ସେତିକିରେ
ସରିଗଲା, ଆଉ ଗାଧୁଆଳୁ ଖାଇବାକୁ ନଥିବ।
ଆଉ କିଏ, ଆମେ ତିନି ଖାଇଲେ ଆଉ କାଳିଆ ଖାଲି ଖାଇବ, ଆଉ ନାଇଁ ଆଗ ଏଇନା ଖାଇବ।
ବର୍ତ୍ତମାନ ପଖାଳ ସାଙ୍ଗକୁ ଦେଶୀ ଚିକେନ୍ ଫ୍ରାଏ ରେଡ଼ି। ସାଇଡ଼୍ରେ ପିଆଜ, ପିଆଜ ଟିକେ ବେଶୀ କାଟ।
ମୁଁ ଭାତରେ 2 ଥର ଲୁଣ ପକେଇ ଦେଇଛି।
ଭାତରେ 2 ଥର ଲୁଣ ପକେଇ ଦେଇଛି। ହଉ ଫ୍ରେଣ୍ଡସ୍, ଭାତ ବଢ଼ା ହେଇକି ରେଡ଼ି, ଆମେ ଯାଉଛୁ ଖାଇବୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ଛୋଟିଆ କ୍ଲିକ୍ ସବସ୍କ୍ରାଇବ୍ ଉପରେ ଯଦି କରିନାହାନ୍ତି, ମନ ପକାଇ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛୁ, ଟାଟା, ବାଇ ବାଇ, ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ।